ଭଟଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୋଲିଲା ଓଡ଼ିଶା ପଛୁଆ ବର୍ଗ ସର୍ଭେ କେନ୍ଦ୍ର, ସୂଚନା ଦେଲେ ଭଟଲି ବିଡିଓ। ଭଟଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଓଡ଼ିଶା ପଛୁଆ ବର୍ଗ ସର୍ଭେ କେନ୍ଦ୍ର ଖୋଲାଯାଇଛି। ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଆଜି ପରିଦର୍ଶନରେ ଆସି ଆଇସିଆର୍ ଫର୍ମରେ ସର୍ଭେଗୁଡ଼ିକ ଯେମିତି ନିର୍ଭୁଲ ତଥା ନିର୍ଦ୍ଧାରିତ ସମୟରେ କରିପାରିବେ, ସେ ବିଷୟରେ କହିଥିଲେ। ଏହି ସମୟରେ ଆଇସିଆର୍ ଫର୍ମ ପୂରଣ ପାଇଁ ଅନେକ ହିତାଧିକାରୀ ଉପସ୍ଥିତ ରହି ନିଜ ନିଜର ତଥ୍ୟାବଳୀମାନ ସର୍ଭେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି ସର୍ଭେ କେନ୍ଦ୍ର ଦାୟିତ୍ୱରେ ଥିବା ଗଣନାକାରୀ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟ ଚାଲୁ ରହିବ ବୋଲି ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ ଆଜି ସୂଚନା ଦେଇଛନ୍ତି।